ପରିବାର ଲୋକଙ୍କୁ ସରପ୍ରାଇଜ ଦେଲେ ବାପ ଝିଅ। ଏକ ହୋଇ ଲଢ଼ିଲେ, ଏକ ହୋଇ ପଢ଼ିଲେ, ପାଇଲେ ବଡ଼ ସଫଳତା। ବାପ ଝିଅ ଏକାଠି ବନିଗଲେ ଅଫିସର। କୁହାଯାଏ, ସବୁ ପିଲାଙ୍କ ସଫଳତା ପଛରେ ବାପା ମାଙ୍କର ଅବଦାନ ଅନେକ ଥାଏ। ପିଲାମାନେ ସଫଳତା ପାଇବା ପାଇଁ ବାପା ମା କେତେ କ'ଣ କରିଥାନ୍ତି। ହେଲେ କ'ଣ ଆପଣ କେବେ ଶୁଣିଛନ୍ତି କି, ଝିଅକୁ ଅଫିସର ବନେଇବା ପାଇଁ, ଝିଅର ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ବି ଝିଅ ସହ ପାଠ ପଢ଼ିବା, ଝିଅର ମନୋବଳ ବୃଦ୍ଧି କରିବା ପାଇଁ ଝିଅ ସହ ମିଶି ଗୋଟିଏ ହଲ୍ରେ ପରୀକ୍ଷା ଦେବା? ହେଲେ ସେ ଜାଣିନଥିଲେ ଯେ ତାଙ୍କ ଝିଅ ପାଇଁ କରୁଥିବା ପରିଶ୍ରମ ତାଙ୍କୁ ଏତେ ବଡ଼ ସଫଳତା ଆଣିଦେବ ବୋଲି। ଏପରି ଏକାଗ୍ରତା ଓ କଠିନ ପରିଶ୍ରମ ପରେ ଝିଅ ତ ସଫଳତା ପାଇଲା, ହେଲେ ଅଜାଣତରେ ବାପାଙ୍କର ଏ କଠିନ ପରିଶ୍ରମ ଝିଅ ସଙ୍ଗେ ସଙ୍ଗେ ବାପାଙ୍କୁ ମଧ୍ୟ କୃତକାର୍ଯ୍ୟ କରିପାରିଛି, ଯାହାକି ପରିବାରର ଖୁସିକୁ ଦ୍ୱିଗୁଣିତ କରିଦେଇଛି। ଏକା ସାଙ୍ଗରେ ବାପା ଝିଅଙ୍କୁ ମିଳିଛି ସରକାରୀ ଚାକିରି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯଦିଓ ଏ ଘଟଣା ଆମ ଓଡ଼ିଶାର ନୁହେଁ, ତଥାପି ଏ ଘଟଣା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ସାଜିଛି। ପ୍ରତ୍ୟେକଟି ବାପାମାନଙ୍କ ପାଇଁ ଏ ହେଉଛି ଏକ ବଡ଼ ଉଦାହରଣ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଉତ୍ତରପ୍ରଦେଶର ସୁଲତାନପୁର ଜିଲ୍ଲା ବିଷୟରେ, ଯେଉଁଠାରେ ଉଭୟ ବାପା ଓ ଝିଅ ଏକ ପରୀକ୍ଷାରେ ଏକାଠି ସଫଳତା ହାସଲ କରିଛନ୍ତି। ବାପା ଏବଂ ଝିଅର ସଫଳତାକୁ ନେଇ ବେଶ ଆଲୋଚନା ହେଉଛି। ମିଳିଥିବା ସୂଚନା ଅନୁସାରେ, ସୁଲତାନପୁର ଜିଲ୍ଲାର ବାଲଡିରାଇ ତହସିଲ ଅନ୍ତର୍ଗତ ଜବାହର ତିଆରି ଗାଁର ବାସିନ୍ଦା ରବୀନ୍ଦ୍ର ତ୍ରିପାଠୀ ଆଉ ତାଙ୍କ ଝିଅ ପ୍ରିୟା ତ୍ରିପାଠୀ, ଯିଏକି ଏସ୍ଏସ୍ସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରିଛନ୍ତି। ରବୀନ୍ଦ୍ର ତ୍ରିପାଠୀ 2019ରେ ଭାରତୀୟ ସେନାରୁ ଅବସର ନେଇଥିଲେ। ଏହାପରେ ଯେତେବେଳେ ସେ ଘରକୁ ଆସିଲେ, ଏକା ବସି ବସି ବିରକ୍ତ ହୋଇଯାଇଥିଲେ। ସେ ଅନୁଭବ କଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେନାରେ ରହି ଦେଶ ପାଇଁ ଯେଉଁ ସେବା କରୁଥିଲେ, ଆଉ ଠିକ୍ ସେହିଭଳି ଏବେ ସମାଜର କିଛି ସେବା କରିବାକୁ ସେ ଆଗେଇ ଆସିଥିଲେ। ଏଥିସହିତ ଝିଅର ପାଠପଢ଼ାକୁ ନେଇ ସେ ମଧ୍ୟ ବେଶ ତତ୍ପର ଥିଲେ। ଝିଅକୁ ପାଠ ପଢ଼ାଇବା ସହିତ ନିଜେ ପାଠ ପଢ଼ି ଝିଅର ଆଗ୍ରହକୁ ଦ୍ୱିଗୁଣିତ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ସେ ଝିଅ ପ୍ରିୟା ତ୍ରିପାଠୀ ସହ ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ସେ ଯେଉଁ ପାଠ ବୁଝି ନପାରନ୍ତି, ଝିଅକୁ ପଚାରନ୍ତି, ଆଉ ଏଥିସହିତ ଝିଅକୁ ମଧ୍ୟ ପାଠ ପଢ଼ାଇଥାନ୍ତି। ଏମିତି ପାଠ ପଢୁ ପଢୁ ବାପ ଓ ଝିଅ ଲକ୍ଷ୍ନୌର ରାଜସ୍ୱ ଲେଖପାଲ ପରୀକ୍ଷା ଦେଇଥିଲେ। ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ଦ୍ୱାରା ଆୟୋଜିତ ଲେଖପାଲ ପରୀକ୍ଷାରେ ଫଳାଫଳ ସାମ୍ନାକୁ ଆସିଥିଲା। ଆଉ ଏଥିରେ ବାପ ଓ ଝିଅ ଦୁହେଁ ପରୀକ୍ଷାରେ ଏକା ସାଙ୍ଗରେ ସରକାରୀ ଚାକିରି ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ଶୁଣିବା ପରେ ଖୁସିରେ ବାପ ଝିଅଙ୍କ ପାଦ ତଳେ ଲାଗୁନି। ଏମିତିକି ପରିବାର ଲୋକମାନଙ୍କର ଖୁସି କହିଲେ ନ ସରେ। ଆଉ ଏହି ଘଟଣାକୁ ନେଇ ସବୁ ମହଲରୁ ଭୁରି ଭୁରି ପ୍ରଶଂସା ମିଳୁଛି। Bureau report, Odisha Bhaskar.